ପପୁ ପମ୍ପମ୍ଙ୍କ ଫିଲ୍ମ ମିଷ୍ଟର କହ୍ନେୟାର ପୋଷ୍ଟରକୁ ନେଇ ବିବାଦ। ସୋସିଆଲ ମିଡିଆରେ କଡ଼ା ସମାଲୋଚନା, ବିଭିନ୍ନ ମହଲରୁ ଉଠିଲା ଆପତ୍ତି, ପୋଷ୍ଟର ପ୍ରତ୍ୟାହାର ଦାବି। ରାଉରକେଲାରେ ଚାଞ୍ଚଲ୍ୟ। ଏନ୍ଆଇଟି କ୍ୱାର୍ଟର୍ସରୁ ସହକାରୀ ପ୍ରଫେସର ଏବଂ ପତ୍ନୀଙ୍କ ମୃତଦେହ ଉଦ୍ଧାର। 4 ପୃଷ୍ଠାର ସୁଇସାଇଡ୍ ନୋଟ୍ ଜବତ। ବିଷକ୍ରିୟାରୁ ଦମ୍ପତିଙ୍କ ମୃତ୍ୟୁ ହୋଇଥିବା ସୂଚନା। ଶ୍ରୀମନ୍ଦିର ଚାରିପଟୁ 75 ମିଟର ଉଚ୍ଛେଦ ନିଷ୍ପତ୍ତିକୁ ଜୋରଦାର ବିରୋଧ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ନେଇ ପୁରୀ ବାସିନ୍ଦା ଏବଂ ସେବାୟତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ପୁନର୍ବିଚାର ନ କଲେ କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଚେତାବନୀ। ପୁରୀ କଣାସ ଅଞ୍ଚଳର ଚାରିଟି ଗାଁରେ ପଶିଲା ବନ୍ୟା ଜଳ, ଲୋକେ ହନ୍ତସନ୍ତ। ବାଙ୍କିରେ ବନ୍ୟା ପାଣି ମାଡ଼ି ବ୍ୟାପକ ଫସଲ ନଷ୍ଟ। ଖୋର୍ଦ୍ଧାରେ ଉଛୁଳିଲା ରାଜୁଆ ନଦୀ, ପାଣି ଘେରରେ ଅନେକ ଗାଁ। ଏବଂ ଭାରତକୁ ଅପମାନିତ କରିବାକୁ ପାକ୍ ସାମ୍ବାଦିକଙ୍କ ପ୍ରୟାସ, ନିଆରା ଢଙ୍ଗରେ ଜବାବ ଦେଇ ମନ ଜିଣିଲେ ଭାରତର ପ୍ରତିନିଧି। ସେପଟେ ଜମ୍ମୁରେ ଚାଲିଲା ଲ୍ୟାଣ୍ଡ ଫୋନ୍ ଏବଂ ମୋବାଇଲ ଇଣ୍ଟରନେଟ୍।